ପିଲାମାନେ, ଦଶମର ଭୌତିକ ବିଜ୍ଞାନ ଶ୍ରେଣୀକୁ ପୁଣି ଆଉ ଥରେ ତୁମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲୁ ପ୍ରତିରୋଧ ଏବଂ ବିଶିଷ୍ଟ ପ୍ରତିରୋଧ। ପ୍ରତିରୋଧ କହିଲେ ଯଦି କୌଣସି ପରିବାହୀର ଦୁଇ ମୁଣ୍ଡରେ ବିଦ୍ୟୁତ ବିଭବର ପାର୍ଥକ୍ୟ ଥାଏ, ତେବେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ବିଭବର ପାର୍ଥକ୍ୟ ସହ ସମାନୁପାତୀ, ଭି ପ୍ରପୋର୍ସନାଲ ଟୁ I. ଇଏ ହେଲା ବିଦ୍ୟୁତ ବିଭବର ପାର୍ଥକ୍ୟ ଭି, I ହେଲା ବିଦ୍ୟୁତ ସ୍ରୋତ। ତେଣୁ ଭି ପ୍ରପୋର୍ସନାଲ ଟୁ I ଏବଂ ଭି ବାଇ I ସମାନ ଆର୍। ଆର୍ ହେଉଛି ଏକ ସ୍ଥିରାଙ୍କ। ଏହି ସ୍ଥିରାଙ୍କକୁ ପ୍ରତିରୋଧ କୁହାଯାଏ। ଏ ଆର୍ କୁ ପ୍ରତିରୋଧ କୁହାଯାଏ। ଆର୍ ସମାନ ହେଲା ଭି ବାଇ I. ଆର୍ ସମାନ ଭି ବାଇ I ଏବଂ ଓମଙ୍କ ନାମାନୁସାରେ ପ୍ରତିରୋଧର ଏକକକୁ ଓମ୍ ବୋଲି କୁହାଯାଏ। ତାପରେ ଆସ ବିଶିଷ୍ଟ ପ୍ରତିରୋଧ। ଯେତେବେଳେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କିଛି ପ୍ରତିରୋଧ ସୃଷ୍ଟି ହୁଏ, ଆମେ ଯାହା ପୂର୍ବରୁ ଜାଣିଲୁ ଓମଙ୍କ ନିୟମରୁ। ତେଣୁ ଯେଉଁ ପ୍ରତିରୋଧ ସୃଷ୍ଟି ହୁଏ ବା ଉତ୍ପନ୍ନ ହେଉଥିବା ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ। ଅର୍ଥାତ୍ ତାର ଯେତେ ଦୀର୍ଘ ହେବ, ତାର ଯେତେ ଲମ୍ବା ହେବ, ପ୍ରତିରୋଧ ସେତେ ବଢିବ। ତାର ଯେତେ କ୍ଷୁଦ୍ର ହେବ, ପ୍ରତିରୋଧ ସେତେ କମିବ। ତେଣୁ ଆର୍ ପ୍ରପୋର୍ସନାଲ ଟୁ ଏଲ୍, ଅର୍ଥାତ୍ ତାରର ଦୈର୍ଘ୍ୟ ସହ ସମାନୁପାତୀ ଏବଂ R inversely proportional to A। Inversely proportion କହିଲେ ଯଦି ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଅର୍ଥାତ୍ ତାରର ମୋଟେଇ ଉପରେ ନିର୍ଭର କରେ ପ୍ରତିରୋଧ। ତାରର ମୋଟେଇ ବେଶୀ ହେଲେ ପ୍ରତିରୋଧ କମ ହେବ, ତାରର ମୋଟେଇ କମ ହେଲେ ପ୍ରତିରୋଧ ବେଶୀ ହେବ। ତେଣୁ ସେଟା ଇନଭର୍ସଲି ପ୍ରପୋର୍ସନାଲ। ତେଣୁ R proportional to 1 by A। ଏ ଦୁଇଟାକୁ ଯଦି ଆମେ ଏକାଠି କରିବା, ମିଶେଇବା, R proportional to L by A, L by A। ବର୍ତ୍ତମାନ ସ୍ଥିରାଙ୍କକୁ ଆସିବା। ଆର୍ ସମାନ ଗୋଟେ ସ୍ଥିରାଙ୍କ, ତାକୁ କୁହାଯାଉଛି ରୋ। ଇଏ ହେଲା rho into L by A। ଏଇ ସ୍ଥିରାଙ୍କକୁ, ଏଇ ରୋକୁ ବିଶିଷ୍ଟ ପ୍ରତିରୋଧ କୁହାଯାଏ ଏବଂ ବିଶିଷ୍ଟ ପ୍ରତିରୋଧର ଏକକ ହେଲା ଓମ୍ ଇଣ୍ଟୁ ମିଟର। ପ୍ରତିରୋଧର ଏକକ ହେଲା ଓମ୍, ବିଶିଷ୍ଟ ପ୍ରତିରୋଧର ଏକକ ହେଲା ଓମ୍ ଇଣ୍ଟୁ ମିଟର। ଆମେ ଏଇଟା ଆଲୋଚନା ଅଲରେଡି କରିସାରିଛୁ। ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଛୁ ଇଏ ସମ୍ପର୍କରେ, ପ୍ରତିରୋଧ ଏବଂ ବିଶିଷ୍ଟ ପ୍ରତିରୋଧ ସମ୍ପର୍କରେ। କେବଳ ମନେ ପକେଇଦେବି। ବର୍ତ୍ତମାନ ଆସିବା, କାହିଁକି ଏଟାକୁ ମନେ ପକେଇଦେଲି। ବର୍ତ୍ତମାନ ଆସିବା, ଯେଉଁ ପ୍ରତିରୋଧ ସବୁ ସୃଷ୍ଟି ହେଉଛି ପରିବାହୀ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ପ୍ରତିରୋଧ ସୃଷ୍ଟି ହୁଏ। ଯେଉଁ ପ୍ରତିରୋଧ ସୃଷ୍ଟି ହୁଏ, ସେ ପ୍ରତିରୋଧର ସଂଯୋଗର ଦୁଇ ପ୍ରକାର ଅଛି। ପ୍ରତିରୋଧର ସଂଯୋଗ ଅର୍ଥାତ୍ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ। ଏ ସଂଯୋଗ ଉପରେ ପ୍ରତିରୋଧ ନିର୍ଭର କରେ, ସେଥିପାଇଁ ସଂଯୋଗ କଥା ଆସିଛି। ଦେଖ, ଏଠି ଗୋଟେ ଡାଇଗ୍ରାମ ଦିଆହେଇଛି। ଏ ହେଉଛି ଏକ ବିଦ୍ୟୁତ ପରିପଥ। ଏ ବିଦ୍ୟୁତ ପରିପଥରେ ସାଧାରଣ ଭାବରେ ଯାହା ରହିବା କଥା ସବୁ ଅଛି। ବ୍ୟାଟେରୀ ଅଛି, ଏମିଟର ଅଛି, ଭୋଲ୍ଟମିଟର ଅଛି, କି ଅଛି ଏବଂ ତା ସହିତ ତିନୋଟି ତାର, ବିଭିନ୍ନ ପ୍ରତିରୋଧ ବିଶିଷ୍ଟ ତାରକୁ ଏଠି ସଂଯୋଗ କରାଯାଇଛି, R1, R2, R3। ଏ ତିନୋଟି ତାର ଯାହା ଯେମାନଙ୍କର ପ୍ରତିରୋଧ ହେଲା R1, R2 ohm, R3 ohm ସଂଯୋଗ କରାଯାଇଛି। କିନ୍ତୁ ଏହି ସଂଯୋଗ ଯେଉଁ ହେଇଛି, ତାକୁ କୁହାଯାଏ ପଙ୍କ୍ତି ସଂଯୋଗ, ଅର୍ଥାତ୍ ଗୋଟେ ଧାଡ଼ିରେ ସଂଯୋଗ କରାଯାଇଛି। ଦେଖ ପିଲାମାନେ, ଗୋଟେ ଧାଡ଼ିରେ ସଂଯୋଗ କରାଯାଇଛି ପ୍ରତିରୋଧ ବା ବିଭିନ୍ନ ପ୍ରତିରୋଧୀ ବିଶିଷ୍ଟ ତାର। ତେଣୁ ଏହାକୁ ପଙ୍କ୍ତି ସଂଯୋଗ କୁହାଯାଏ ଏବଂ ପଙ୍କ୍ତି ସଂଯୋଗକୁ ଏଇଭଳି ଭାବରେ ସଂଯୋଗ କରାଯାଏ, ସିଧାରେ ଗୋଟେ ଧାଡ଼ିରେ ସଂଯୋଗ କରାଯାଏ, ତାକୁ ପଙ୍କ୍ତି ସଂଯୋଗ କହନ୍ତି। ଏବଂ ଏଥିରୁ ସମୂହ ପ୍ରତିରୋଧ ଆମେ ଯୋଉ ମାଗିଲେ, ଆମର ଯୋଉ ପ୍ରତିରୋଧ ସମାନ ଆର୍ ସମାନ ଭି ବାଇ I, I ମାପୁଛେ।